ଅନେକ ଲୋକ ଲୁଚେଇ ଦିଅନ୍ତି। ସେ ବୁଲି ପଡ଼ି ଦେଖିବାକୁ ଚାହୁଁଥିଲେ କିଏ ସେଇଟା କରିଛି। ଆଉ ଯେତେବେଳେ ସେଇ ନାରୀ ଆସି କହିଲା, ଯୀଶୁ କଣ କହିଲେ ଦେଖନ୍ତୁ। ସେଇ ନାରୀ ଯେତେବେଳେ ଆସି କହିଲା, ମୁଁ ଶେଷ କରିବି ସେଥିରେ, ସେଇ ସ୍ତ୍ରୀ ଲୋକଟି ଆପଣା ପ୍ରତି ଯାହା ଘଟିଅଛି ତାହା ଜାଣି ଭୟରେ ଥରି ଥରି ଆସି ତାଙ୍କ ଚରଣ ତଳେ ପଡ଼ି ସମସ୍ତ ସତ୍ୟ କଥା ତାହାଙ୍କୁ କହିଲା। ତହିଁରେ ଯୀଶୁ ତାହାକୁ କହିଲେ, ବତ୍ସେ, ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇଯା। ବତ୍ସେ, ଇଂଲିଶରେ କଣ ଲେଖାଯାଏ ଜାଣିଛନ୍ତି? ଡଟର। ଇଂଲିଶରେ ଲେଖାଯାଏ ଡଟର, ଝିଅ। 12 ବର୍ଷ ଧରି ତାକୁ କେହି ସ୍ତ୍ରୀ ବୋଲି ଡାକି ନାହିଁ, ତାକୁ କେହି ମା ବୋଲି ଡାକି ନାହିଁ, ତାକୁ କେହି ଆଈ ବୋଲି ଡାକି ନାହିଁ। ତାର ସମସ୍ତ ସମ୍ପର୍କ କଟ ଅଫ୍ ହେଇଯାଇଛି ଆଉ ସେ ସମ୍ପୂର୍ଣ୍ଣ ଭାବେ ଆଇସୋଲେଟେଡ, ଏକୁଟିଆ ହେଇଯାଇଛି। ଯୀଶୁ କହିଲେ, ନୋ ମ୍ୟାଟର କିଏ ତତେ ଛାଡ଼ିଛି, କିଏ ତତେ ଭୁଲିଛି, କିଏ ତୋର ଅବସ୍ଥା ପାଇଁ ତତେ ତ୍ୟାଗ କରିଦେଇଛି, ନୋ ମ୍ୟାଟର, କିନ୍ତୁ ମୁଁ ତତେ କହୁଛି, ତୁ ମୋର ଝିଅ ଅଟୁ, ତୁ ମୋର ଝିଅ ଅଟୁ। ଆପଣ ଯଦି ସେଇଭଳି ସମସ୍ୟାରେ ଅଛନ୍ତି, ସେଇଭଳି ଦୁଃଖ ଆଉ ଦୁର୍ଦଶାରେ ଅଛନ୍ତି, don't feel, ଯନ୍ତ୍ରଣା କଷ୍ଟ ପାଆନ୍ତୁ ନାହିଁ। ପ୍ରଭୁ ଏବେ ବି କହନ୍ତି, ସେ ମୋର ପୁଅ ଅଟେ, ସେ ମୋର ଝିଅ ଅଟେ। I am your father. ବତ୍ସେ, ଇଂଲିଶରେ ଲେଖାଯାଏ, ତୋର ବିଶ୍ୱାସ ତତେ ଯୋଉ ସୁସ୍ଥ କରିଛି ବୋଲି କହୁଛନ୍ତି, ଇଂଲିଶରେ ଲେଖାଯାଏ, "Your faith has made thee whole." Whole. Odia ତର୍ଜମା ଠିକ ହେଇନି। ବତ୍ସେ, ତୋର ବିଶ୍ୱାସ ତତେ ସୁସ୍ଥ କରିଅଛି, ଏଇଟା ତାର ତର୍ଜମା ନୁହେଁ। ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେଟ ହେଇଛି, "Your faith has made thee whole", ଅର୍ଥାତ୍ ତୋର ବିଶ୍ୱାସ ତତେ ପୁରା କରିଛି, ତତେ ପୁରା କରିଛି। ଆଜି ପର୍ଯ୍ୟନ୍ତ, ୟେସ୍, ହାଲେଲୁୟା, ଆଜି ପର୍ଯ୍ୟନ୍ତ ତୁ କେବଳ ଏଇ ରୋଗ ପାଇଁ ତତେ ଲୋକେ ଅଶୁଚି କହୁଥିଲେ। ତୁ ଚର୍ଚ୍ଚକୁ ଯାଇପାରୁନଥିଲୁ, ତୁ ସମାଗମରେ ବସି ପାରୁନଥିଲୁ, ତୁ ଉପାସନା କରିପାରୁନଥିଲୁ, ତୁ ଗୀତ ଗାଇ ପାରୁନଥିଲୁ, ତୁ ଉପାସକ ଦଳମାନଙ୍କ ମଧ୍ୟକୁ ଯାଇପାରୁନଥିଲୁ। ଯାହାକୁ ତୁ ଛୁଇଁବୁ ସେ ଅଶୁଚି ହେବ। ତୋ ଲାଇଫ ହିଁ ଦୁର୍ଗନ୍ଧଯୁକ୍ତ ଥିଲା। କିନ୍ତୁ ତୁ ଯେତେବେଳେ ମତେ ଛୁଇଁଲୁ, ମୁଁ କେବଳ ତତେ ତୋ ରୋଗରୁ ଆରୋଗ୍ୟ କଲି ନାହିଁ, ମୁଁ ତତେ ତୋର ପାପରୁ ମଧ୍ୟ ଆରୋଗ୍ୟ କଲି ଆଉ ତୁ ସମ୍ପୂର୍ଣ୍ଣ ହେଇଗଲୁ। ହାଲେଲୁୟା! ଆମମାନଙ୍କ ପ୍ରଭୁ କେବଳ ରୋଗ ସୁସ୍ଥକାରୀ ନୁହନ୍ତି, ପାପ କ୍ଷମାକାରୀ ସେ ଅଟନ୍ତି। All sin can be forgiven. ସମସ୍ତ ପାପକୁ ସେ କ୍ଷମା କରିପାରନ୍ତି। ଆଉ ସେ ତାକୁ କହିଲେ, ତୋର ବିଶ୍ୱାସ ତତେ ପୁରା କରିଦେଇଛି। ଈଶ୍ୱରଙ୍କର ଉପରେ ଯୋଉ ବିଶ୍ୱାସ କରିବ। ଆଉ ତାପରେ କଣ କହିଲେ? ଶାନ୍ତିରେ। 12 ବର୍ଷ ଧରି ଅଶାନ୍ତି, ଦୁଃଖ, ବୋଝ, ନୈରାଶ୍ୟ, ଚିନ୍ତା, ଦୁଃଖ, ଲୋକମାନଙ୍କଠୁ ତିରସ୍କାର, ଏଇ ସମସ୍ତ ତୁ ପାଇଛୁ। ମନେ ରଖ, ଏଇ ଅଭିଶପ୍ତ ଜୀବନକୁ ମୁଁ ସମାପ୍ତ କରୁଛି। ବର୍ତ୍ତମାନ ଠାରୁ ତୋର ଯୋଉ ଦୁର୍ଦଶା ଥିଲା, ତୋର ଯୋଉ ରୋଗ ବ୍ୟାଧି ଥିଲା, ତୋର ଯୋଉ ଅଭିଶାପ ଥିଲା, ମୁଁ ନେଇଯାଉଛି। ମୋର ଶାନ୍ତି ମୁଁ ତୋତେ ଦେଇଦେଉଛି, ତୁ ଶାନ୍ତିରେ ଚାଲିଯା। That is the meaning. That is the meaning. ଆମମାନଙ୍କ ପ୍ରଭୁ ସେ କହିଲେ, ମୁଁ ମୋର ଶାନ୍ତି ଦେବାକୁ ଆସିଛି, ମୁଁ ମୋର ଆରୋଗ୍ୟତା ଦେବାକୁ ଆସିଛି, ମୁଁ ମୋର ବ୍ଲେସିଂ ଦେବାକୁ ଆସିଛି। କେତେ ବର୍ଷ ଧରି ତୁମେ ଦୁଃଖରେ ଅଛ, ଅଭିଶାପରେ ଅଛ, ଯନ୍ତ୍ରଣାରେ ଅଛ, କଷ୍ଟରେ ଅଛ, ଦର୍ଦରେ ଅଛ, ଶୁଷ୍କତା ମଧ୍ୟ ଦେଇ ଗତି କରୁଛ, ନୋ ମ୍ୟାଟର୍ସ। ଆଜି ଆଶୀର୍ବାଦର ଦିନ ହେଇପାରେ, ଆଜି ଅଭିଶାପ ଖଣ୍ଡନ ହେଇପାରେ, ଆଜିଠୁ ଏକ ନୂଆ ବିଗିନିଂ ହେଇପାରେ, ଆଜିଠୁ ଏକ ନୂଆ ଚମତ୍କାର ଆରମ୍ଭ ହେଇପାରେ, because our God can do that. ସେ କରିପାରନ୍ତି ତାହା। He can give a new beginning in your life. ସେ ଆପଣମାନଙ୍କ ଜୀବନରେ ଆଉ ମୋର ଜୀବନରେ ସେ ନୂଆ ଆରମ୍ଭ କରିପାରନ୍ତି। 12 ବର୍ଷ ସମାପ୍ତ ହେଇପାରେ, 12 ମାସ ଆଜି ସମାପ୍ତ ହେଇପାରେ, 3 ବର୍ଷ ଆଜି ସମାପ୍ତ ହେଇପାରେ। ଅଭିଶପ୍ତ ଜୀବନ ଆଜି ଫିନିଶ ହେଇଯିବ, ରୋଗର ବନ୍ଧନ ଆଜି ଛିଣ୍ଡିଯିବ, because He is the God. କାରଣ ସେ ପ୍ରଭୁ ଅଟନ୍ତି ଆଉ ଏଯାଏ ସେ ସିଂହାସନରେ ଅଛନ୍ତି। ଆଉ ପ୍ରଭୁ ଆଜି ଆପଣଙ୍କ ଜୀବନରେ ନୂଆ ବିଗିନିଂ କରିପାରିବେ। ସେ ଆପଣମାନେ ପ୍ରସ୍ତୁତ ଅଛନ୍ତି କି ନୂଆ ଆଶୀର୍ବାଦକୁ ଯିବା ପାଇଁ? ନୂଆ ବିଗିନିଂ ହେବ ଆପଣମାନଙ୍କ ଲାଇଫରେ। ୟା ଗୋଟିଏ ଷ୍ଟୋରି କହୁଛି ଆଉ ସମାପ୍ତ କରିବି।
ରିଅଲ ଷ୍ଟୋରି ଅଟେ, ରିଅଲ ଷ୍ଟୋରି ଅଟେ। ରଷିଆର ଘଟଣା, 1988 ମସିହାର ଘଟଣା। ଜଣେ ବାପା ତାଙ୍କର ପୁଅକୁ, 4-5 କ୍ଲାସର ପୁଅକୁ ସେ ସ୍କୁଲରେ ଛାଡ଼ିବାକୁ ଗଲେ। ଆଉ ଯେତେବେଳେ ସ୍କୁଲରେ ସେ ଡ୍ରପ୍ କଲେ, ଡ୍ରପ୍ କଲା ଉତ୍ତାରେ, ଗାଡ଼ିରୁ ଓହ୍ଲେଇଲା ଉତ୍ତାରେ ବାପା ତାଙ୍କର ଦରବାଜା ବନ୍ଦ କଲେ। ସେ ପୁଅ ପାଖକୁ ଆସିଲେ। ପୁଅ ତାଙ୍କୁ ହଗ୍ କଲା, ଆଲିଙ୍ଗନ କଲା ଆଉ ସେ କହିଲା, "ବାପା, ତମେ ମତେ ନେବାକୁ ଆସିବ?" ଆଉ ତାର ବାପା କହିଲେ, "ଯୋଉ ପରିସ୍ଥିତି ବି ହଉ, ମୁଁ ତତେ ନେବାକୁ ଆସିବି। ସ୍କୁଲରୁ ତତେ ମୁଁ ନେବାକୁ ଆସିବି।" ଆଉ ଏଇ ପ୍ରକାର କହି ପୁଅକୁ ଛାଡ଼ିଲେ ଆଉ ବାପା ତାଙ୍କର କାର ଧରିକି ଯାଉଛନ୍ତି। ଜଷ୍ଟ 200 କିମ୍ବା 300 ମିଟର ଆଗକୁ ଯାଇଛନ୍ତି ଆଉ ସେ କାରରେ କୌଣସି ଏକ ଗୀତ ଶୁଣିବାର ଆରମ୍ଭ କଲେ। ଯାଉଛନ୍ତି, ଯାଉଛନ୍ତି, ଯାଉଛନ୍ତି। ଯେଉଁ ଜାଗାରେ ସେ ପହଞ୍ଚିଲେ, ପହଞ୍ଚିଲା ଉତ୍ତାରେ ସେ ଖବର ପାଇଲେ ଯେ ଯେଉଁ ସହରରେ ଏମାନେ ରୁହନ୍ତି, ତାଙ୍କର ବାସସ୍ଥାନ, ଯେଉଁ ଜାଗାରେ ତାଙ୍କର ପୁଅ ପଢ଼େ, ସେ ସହରରେ ମହାଭୂମିକମ୍ପ ହେଇଛି। ଏଇଟା ସତ ଘଟଣା ଅଟେ, ଏଇଟା କୌଣସି ମିଥ୍ୟା ନାହିଁ। ସେଇ ସହରରେ ମହାଭୂମିକମ୍ପ ହେଇଛି। ଆଉ ସେଇଟା ଶୁଣିଲା ଉତ୍ତାରେ ସେ ବାପା ଫେରି ଆସୁଛନ୍ତି, ସେଇଠୁ ଫେରି ଆସୁଛନ୍ତି। ଯେତେବେଳେ ଫେରି ଆସୁଛନ୍ତି, ସେ ଦେଖୁଛନ୍ତି ଯେ ସେଇ ନଗର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯାଇଛି ଆଉ ଯେଉଁ ସ୍କୁଲରେ ବାବୁ ପଢେ, 5 ତାଲାର ବିଲ୍ଡିଂ ସମାପ୍ତ ହେଇଯାଇଛି। ସେ ଦେଖୁଛନ୍ତି ଯେ ପିତା ମାତା ମାନେ ଅନେକ ସମୟ ଧରି କିଏ କାନ୍ଦୁଛି, କିଏ ଫୁଲ ଧରିଛି, କିଏ କ୍ୟାଣ୍ଡେଲ ଧରିଛି ନିଜର ମୃତ ସନ୍ତାନକୁ ଫେରି ପାଇବା ପାଇଁ, ଡେଡ୍ ବଡିକୁ ନେବା ପାଇଁ। ରଷିଆ ସରକାର ସେ ବିଭିନ୍ନ ପ୍ରକାର ଜେସିବି ମେସିନ ଇତ୍ୟାଦି ଲଗେଇ ସମସ୍ତ ଡେଡ୍ ବଡିକୁ ଖୋଲୁଛନ୍ତି ଆଉ ହସ୍ତାନ୍ତର କରୁଛନ୍ତି। ଏହାରି ଭିତରେ ଏଇ ବାପା ଚାରିଆଡ଼େ ଆଖି ବୁଲଉଛନ୍ତି ଆଉ ସେ ମନେ ପକାଉଛନ୍ତି, ମୋର ପୁଅ କହିଥିଲା, "ବାପା, ତମେ ନେଇ ଆସିବ କି ମତେ ନେବାକୁ ଆସିବ? ମୁଁ ମୋର ପ୍ରମିଜ ରଖିଛି ଆଉ ମୁଁ ନେବାକୁ ଆସିଛି।" କିଛି ସମୟ ହେଲା, ସନ୍ଧ୍ୟା ହେଇ ଆସିଲା। ସରକାର କହିଲେ, ଏଇ ଜାଗା ସମସ୍ତେ ଖାଲି କରିଦିଅନ୍ତୁ, ଆମେ ଯାହା ଉଦ୍ଧାର କାର୍ଯ୍ୟ କରିବାର କଥା ଆମେ କରିଦେଲୁ, ଆଉ କିଛି ନାହିଁ, ଏବେ ଲାଇଟ୍ ବି ନାହିଁ, କିଛି ନାହିଁ, ଆପଣମାନେ ଏଇ ଜାଗା ଖାଲି କରିଦିଅନ୍ତୁ। ସମସ୍ତେ ଚାଲିଗଲେ। ଏଇ ଲୋକ ସେଇଠି ରହିଲା। ଏଇ ଲୋକକୁ ସରକାରୀ ଲୋକମାନେ, ପୋଲିସ ମାନେ କହିଲେ, "ବାବା, ଆଉ କାହିଁକି ଅଛ? ସରକାର ତାଗିଦ କଲେଣି, କିଏ ଜାଣେ ପୁନର୍ବାର ଭୂମିକମ୍ପ ହେଇପାରେ, ଏଇ ଜାଗା ଖାଲି କର।" ଏଇ ଲୋକ କହିଲା, "ନାଇଁ, ମତେ ମୋର କାମ କରିଦିଅ, ମତେ ମୋର କାମ କରିଦିଅ।" ଲୋକେ ଭାବିଲେ, କିଏ ଜାଣେ ତାର ଛୁଆ ମରିଗଲା ବୋଲି ମାଇଣ୍ଡ ପାଗଲ ହେଇଗଲା। ରାତି 12ଟା ହେଲା, ସେ ବିଭିନ୍ନ ଜାଗା ଦରାଣ୍ଡି ଦରାଣ୍ଡି ଖୋଜୁଛି, ଫାଟ ଜାଗା ମାନଙ୍କରେ ଖୋଜୁଛି। ଏକ ହେଇଗଲା, ଦୁଇ ହେଇଗଲା, ତିନି ହେଇଗଲା, 4ଟା ବେଳେ ସେ ତାର ସର୍ଚ୍ଚ ଅପରେସନ ଚଳେଇଛି, ଖୋଜୁଛି, ଖୋଜୁଛି। 4ଟା ବେଳେ ମାଟି ଭିତରୁ ଆବାଜ ଆସିଲା, "ବାପା, ତମେ ଆସିଛ କି? ହାଲେଲୁୟା! ବାପା, ତମେ ଆସିଛ କି?" ସେ ଖୁସି ହେଇଗଲେ ଆଉ ସେ କହିଲେ, "ହଁ ପୁଅ, ମୁଁ ଆସିଛି।" ହାତ ବଢେଇଲେ ଆଉ ପୁଅକୁ ଟାଣି ଆଣିଲେ। ଯେତେବେଳେ ପୁଅକୁ ଟାଣି ଆଣିଲେ, ପୁଅ ବାପା ଗଳେ ଲାଗିଲା ନାହିଁ, ବାପାକୁ thank you କହିଲା ନାହିଁ। ପୁଅ କହିଲା, "ଆଉ ଦୁଇ ଜଣ ପିଲା ଅଛନ୍ତି, ସେମାନଙ୍କୁ ତମେ ବାହାର କର।" ଶୁଣୁଥାନ୍ତୁ। ଆଉ ସେଇ ଦୁଇ ଜଣ ପିଲାକୁ ଯେତେବେଳେ ବାପା ଟାଣି ବାହାର କଲେ, ପୁଅ ସେଇ ପିଲାମାନଙ୍କୁ କହିଲା, "ଏ ଦେଖିଲ, ମୁଁ କହୁଥିଲି ନା, मेरे डैडी जरूर आएंगे, ମୋର ବାପା ନିହାତି ଆସିବେ।" ଏକ୍ଜାକ୍ଟଲି, ଯଦି ଜାଗତିକ ବାପା ପ୍ରତିଜ୍ଞା ରକ୍ଷା କରିପାରନ୍ତି, our God is most faithful God. ଆମମାନଙ୍କର ପ୍ରଭୁ ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର, ଆଉ ସେ ଆଜି ଆମମାନଙ୍କ ଜୀବନକୁ ଆସିପାରନ୍ତି। He can come again. He can visit again. ସେ ଆପଣଙ୍କର ସମସ୍ୟା, ଆପଣଙ୍କର ଦୁଃଖ, ଆପଣଙ୍କର ଦୁର୍ଦଶା, ଏଇ ସମସ୍ତ ଭିତରକୁ ସେ ଆସିବାକୁ ଆଗ୍ରହୀ ପରମେଶ୍ୱର ଅଟନ୍ତି। ଆପଣ ଖୋଲିଦେବେ କି ନିଜର ଜୀବନ? ଆପଣ ଖୋଲିଦେବେ କି ନିଜର ହୃଦୟ? ଆପଣ ଖୋଲିଦେବେ କି ନିଜର ପରିବାର? ଆପଣ କହିବେ କି ତାଙ୍କୁ ନିଜର ସମସ୍ୟା, "ପ୍ରଭୁ, ଏତେ ବର୍ଷ ଧରି ମୁଁ କାନ୍ଦୁଛି, ଦୁଃଖରେ ଦୁର୍ଦଶାରେ ଅଛି।" He is the God. I will come. I will visit. ମୁଁ ଆସିବି ଆଉ ମୁଁ କିଛି ନୂଆ କାର୍ଯ୍ୟ କରିବି। ଠିଆ ହେଇଯାଆନ୍ତୁ, ଆମେ ପ୍ରାର୍ଥନା କରିବା। Oh God is a very faithful God, wonderful God.